Hello everyone, welcome back to my channel Puja Education. ଆଜି ଆମେ ସମ୍ବଳର ମାନବକୃତ ସମ୍ବଳ ଠାରୁ ପଢ଼ିବା। ଦେଖ, ମାନବକୃତ ସମ୍ବଳ। କେତେକ ପ୍ରାକୃତିକ ପଦାର୍ଥକୁ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରିବା ସମ୍ଭବ ନୁହେଁ। ଏଗୁଡ଼ିକର ରୂପ ଗୁଣରେ ପରିବର୍ତ୍ତନ ହେଲା ପରି ସମ୍ବଳରେ ପରିଣତ ହୋଇଥାନ୍ତି। ପ୍ରାକୃତିକ ପଦାର୍ଥକୁ ଆମେ ସାଧାରଣତଃ ପରୋକ୍ଷ ଭାବରେ ବ୍ୟବହାର କରିଥାଉ, ଯାହାକି ଏଗୁଡ଼ିକ ରୂପ ଗୁଣରେ ପରିବର୍ତ୍ତନ ହେଲା ପରେ ସମ୍ବଳରେ ପରିଣତ ହୋଇଥାନ୍ତି। ମଣିଷ ଲୁହାପଥରରୁ ଲୁହା ବାହାର କରି ମନୁଷ୍ୟ ଲୁହାପଥରରୁ ଲୁହା ବାହାର କରିବା ଜାଣିବା ପରେ ହିଁ ଏହା ହିଁ ଗୋଟିଏ ସମ୍ବଳରେ ପରିଣତ ହୋଇଗଲା। ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ମଣିଷ ଅଟ୍ଟାଳିକା, ସେତୁ, ରାସ୍ତାଘାଟ, ଯନ୍ତ୍ରପାତି, ଯାନବାହନ ଏସବୁ ଜିନିଷ ଗୁଡ଼ିକ ତିଆରି କରିଛି। ସୁତରାଂ ଏଗୁଡ଼ିକ ହେଉଛି ଆମର କ'ଣ ନା ମାନବକୃତ ସମ୍ବଳ। ଯେପରି ପ୍ରଯୁକ୍ତିବିଦ୍ୟା ମଧ୍ୟ ଗୋଟେ ମାନବକୃତ ସମ୍ବଳ। ତାହେଲେ ଆମର ପ୍ରଯୁକ୍ତିବିଦ୍ୟା କ'ଣ? ମାନବକୃତ ସମ୍ବଳ। ତାହେଲେ ଆମ ଭଳି ଲୋକମାନେ ହିଁ ପ୍ରାକୃତିକ ସମ୍ବଳ, ପ୍ରାକୃତିକ ପଦାର୍ଥର ବ୍ୟବହାରରେ ମାନବକୃତ ସମ୍ବଳକୁ ପ୍ରସ୍ତୁତ କରିଥାନ୍ତି, ଯାହାକି ମୀନା କହିଲା ବା ମାନା କହିଲା। ଅଂଶୁ ଏଥିରେ ସମ୍ମତ ପ୍ରକାଶ କରି ହଁ ଭରିଲା। ଏଠି ଦେଖ, ସମ୍ବଳ ସଂରକ୍ଷଣ ଗୋଟେ ଦେଇଛି। ସମ୍ବଳ ସଂରକ୍ଷଣ। ମାନା ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲା। ପୃଥିବୀର ସବୁ ଜଳ ଶୁଖିଯାଇଛି ଓ ଗଛ କଟା ହୋଇଯାଇଛି। କେଉଁଠି ଛାଇ ଟିକେ ବି ନାହିଁ। ଖାଇବାକୁ ପିଇବାକୁ ମଧ୍ୟ କିଛି ମିଳୁନାହିଁ। ଲୋକମାନେ ବହୁ ଦୁର୍ଦ୍ଦଶାରେ ଅଛନ୍ତି। ଖାଦ୍ୟ ଓ ଛାଇ ପାଇଁ ଚାରିଆଡ଼େ ହାହାକାର ପଡ଼ିଯାଇଛି। ଲୋକମାନେ ଏଣେ ତେଣେ ଦୌଡ଼ା ଦୌଡ଼ି କରୁଛନ୍ତି। ତାପରେ ଦେଖ, ମାନା ମାଆଙ୍କୁ ସ୍ୱପ୍ନ ବିଷୟରେ କହିଲା। ଏହା କ'ଣ ପ୍ରକୃତରେ ସମ୍ଭବ? ମାଆକୁ ପଚାରିଲା। ତା ମା ହଁ କହିଲେ, ହଁ, ଏଇଟା ପ୍ରକୃତରେ ସମ୍ଭବ। ମା ଉତ୍ତର ଦେଲେ, ଆମେ ଯଦି ଯତ୍ନବାନ ନ ହେବା ତେବେ ନବୀକରଣ ଯୋଗ୍ୟ ସମ୍ବଳ ମଧ୍ୟ ଦୁଷ୍ପ୍ରାପ୍ୟ ହେବ ଏବଂ ନବୀକରଣ ଯୋଗ୍ୟ ସମ୍ବଳ ମଧ୍ୟ ଦୁଷ୍ପ୍ରାପ୍ୟ ହେବ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ ସବୁ ନିଶ୍ଚିହ୍ନ ହେଇଯିବ। ତାହେଲେ ଆମେ କ'ଣ କରିବା? ଅଂଶୁ ଏଭଳି କିଛି ପଚାରିଲା। ମା ପ୍ରଶ୍ନ ଉତ୍ତରରେ ଅନେକ କିଛି କହିଲେ। ତାପରେ ଦେଖ, ମାନବ ସମ୍ବଳ। ମଣିଷ ପାଖରେ ଜ୍ଞାନ, ଦକ୍ଷତା ତଥା କାରିଗରୀ କୌଶଳ ଥିଲେ ପ୍ରକୃତିରୁ ସଦୁପଯୋଗ କରି ନୂତନ ସମ୍ବଳମାନ ସୃଷ୍ଟି କରିପାରେ। ଏଥିପାଇଁ ମଣିଷ ଏକ ସ୍ୱତନ୍ତ୍ର କ'ଣ ସମ୍ବଳ, ସ୍ୱତନ୍ତ୍ର ସମ୍ବଳର ଶ୍ରେଣୀଭୁକ୍ତ ଅଟେ। ମାନବ ସମ୍ବଳ ହେଉଛି ଗୋଟେ ସ୍ୱତନ୍ତ୍ର ସମ୍ବଳ। ଲୋକମାନେ ହେଉଛନ୍ତି ଆମର ମାନବ ସମ୍ବଳ। ଉପଯୁକ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ମଣିଷକୁ ମୂଲ୍ୟବାନ ସମ୍ବଳରେ ପରିଣତ କରିଥାଏ। ଲୋକଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସାମର୍ଥ୍ୟ କରିବାକୁ ମାନବ ସମ୍ବଳର ବିକାଶ କୁହାଯାଏ। ତାହେଲେ ମାନବ ସମ୍ବଳ ବିକାଶ କାହାକୁ କୁହାଯାଏ ନା ଲୋକଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସମର୍ଥ କରିବାକୁ ଆମର ମାନବ ସମ୍ବଳର ବିକାଶ କୁହାଯାଏ। ତାପରେ ଦେଖ, ତୁମେ ଜାଣିଛ କି ମାନବ ସମ୍ବଳ କହିଲେ ଜନସଂଖ୍ୟା ତଥା ଲୋକଙ୍କ ଶାରୀରିକ ମାନସିକ ଦକ୍ଷତାକୁ ବୁଝାଏ। ତାହେଲେ ଆମର ମାନବ ସମ୍ବଳ କହିଲେ କାହାକୁ ବୁଝାଏ ନା ଜନସଂଖ୍ୟା ବା ଲୋକଙ୍କର ଶାରୀରିକ ତଥା ମାନସିକ ଦକ୍ଷତାକୁ ଆମର କ'ଣ ସମ୍ବଳ ଭାବେ ଗ୍ରହଣ କରାଯାଇଛି ବା ମାନସିକ ଦକ୍ଷତାକୁ ବୁଝାଏ। ମଣିଷକୁ ସମ୍ବଳ ଭାବେ ଗ୍ରହଣ କରିବାର ଭିନ୍ନ ଭିନ୍ନ ମତମାନ ରହିଛି। ଆଉ ଭୌତିକ ସମ୍ବଳକୁ ମୂଲ୍ୟବାନ ସମ୍ବଳରେ ରୂପାନ୍ତରିତ କରିବାରେ ମାନବର ଦକ୍ଷତା ଭୂମିକା ଅନସ୍ୱୀକାର୍ଯ୍ୟ। ତାପରେ ଧାରଣୀୟ ବିକାଶ। ଧାରଣୀୟ ବିକାଶ କାହାକୁ କୁହାଯାଏ ନା ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର, ଦେଖ, ଧାରଣୀୟ ବିକାଶ ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହ ପିଢ଼ି ପରେ ପିଢ଼ି ଭବିଷ୍ୟତର ବଂଶଧରମାନଙ୍କ ପାଇଁ ସମ୍ବଳର ଅଭାବ ନ ରହିବା ପ୍ରତି ଯତ୍ନବାନ ହେବାକୁ ଧାରଣୀୟ ବିକାଶ କୁହାଯାଏ। ତାହେଲେ ଆମର ଧାରଣୀୟ ବିକାଶ କାହାକୁ କୁହାଯାଏ ନା ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ଆମେ ଯେଉଁ ପିଢ଼ି ପରେ ପିଢ଼ି ଆବଶ୍ୟକ କରିଥାଉ ବା ଅଭାବ ନ ରହିବା ପାଇଁ ଯତ୍ନବାନ ହେଇଥାଉ, ତାକୁ ଆମର ଧାରଣୀୟ ବିକାଶ କୁହାଯାଏ। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ଆମର ସମ୍ବଳ ସଂରକ୍ଷଣ କୁହାଯାଏ। ସେମିତି ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ ନା ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ଆମର କ'ଣ କୁହାଯାଏ ନା ସମ୍ବଳ ସଂରକ୍ଷଣ କୁହାଯାଏ।
ସମ୍ବଳ ବିନିଯୋଗ ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକ କ'ଣ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ସମ୍ବଳ ସଂରକ୍ଷଣ ବିଭିନ୍ନ ଉପାୟରେ ମଧ୍ୟ କରାଯାଇ ପାରିଥାଏ। ତା'ର ପ୍ରଥମ ଉପାୟ ହେଉଛି କ'ଣ? ବ୍ୟବହାର ହ୍ରାସ, ଦ୍ୱିତୀୟରେ ପୁନଃଚକ୍ରୀକରଣ, ତୃତୀୟରେ ପୁନଃ ବ୍ୟବହାର। ଏଇ ଯେଉଁ ତିନିଟା ମାଧ୍ୟମରେ ଆମେ ସମସ୍ତେ ସମ୍ବଳ ସଂରକ୍ଷଣ ସହଯୋଗ କରିପାରିବା। ଆମ ପ୍ରତ୍ୟେକଙ୍କ ଜୀବନ ପରସ୍ପର ସହିତ ସମ୍ବନ୍ଧିତ ହୋଇଥିବାରୁ ଏହା ଯଥେଷ୍ଟ ଗୁରୁତ୍ୱ ରହିଛି। ତାପରେ ଦେଖ, ଧାରଣୀୟ ବିକାଶର କେତେକ ବିଶେଷତା। ଧାରଣୀୟ ବିକାଶର ବିଶେଷତା ଗୁଡ଼ିକ କ'ଣ କ'ଣ ରହିଛି ନା, ଦୁନିଆରେ ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନ କରିବା। ତାପରେ ଆମର ରହିଛି ମନୁଷ୍ୟ ଜୀବନମାନରେ ଉନ୍ନତି ଆଣିବା, ପୃଥିବୀର ସାମର୍ଥ୍ୟ ତଥା ବିବିଧତାର ସଂରକ୍ଷଣ, ପ୍ରାକୃତିକ ସମ୍ପଦର ଅବକ୍ଷୟ ଯଥା ସମ୍ବଳର ଯଥାସମ୍ଭବ ହ୍ରାସ କରିବା ବା ପ୍ରାକୃତିକ ସମ୍ପଦକୁ ଆମେ କମ୍ ପରିମାଣରେ ବ୍ୟବହାର କରିବା। ଆମର ପ୍ରାକୃତିକ ସମ୍ପଦ ଗୁଡ଼ିକ କିଏ କିଏ ହେଲା ନା, କୋଇଲା, ପେଟ୍ରୋଲିୟମ୍ ଆଉ ପ୍ରାକୃତିକ ଗ୍ୟାସ୍, ଏସବୁକୁ ଆମେ କମ୍ ପରିମାଣର ବ୍ୟବହାର କରିବା। ତାପରେ ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ବ୍ୟବହାରରେ ପରିବର୍ତ୍ତନ ଆଣିବା। ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କର ପରିବେଶ ପ୍ରତି ଯତ୍ନବାନ ହେବାକୁ ଆମେ ସଚେତନ କରାଇବା। ଇଏ ଥିଲା ଆମର ଧାରଣୀୟ ବିକାଶର ବିଶେଷତା। ମାନା, ଅଂଶୁ ସାଙ୍ଗମାନେ ଏପରି କିଛି କାମ କଲେ ଯେ ତୁମମାନଙ୍କ କଥା କ'ଣ? ସମ୍ବଳ ସଂରକ୍ଷଣ ତୁମେ କିଭଳି ଯୋଗଦାନ ଦେବ, ସେଇଟା ଏଠି ପଚାରିଛି। ଆମ ପୃଥିବୀ ତଥା ଆମ ସମସ୍ତଙ୍କର ଭବିଷ୍ୟତ ପ୍ରକୃତି ପ୍ରଦତ୍ତ ଜୀବନ ରକ୍ଷାକାରୀ ଉପାଦାନ ଗୁଡ଼ିକ ଉପଯୁକ୍ତ ପରିଚାଳନା ଓ ରକ୍ଷଣାବେକ୍ଷଣ ସହ ସଂଯୁକ୍ତ। ସୁତରାଂ ପ୍ରତିଟି ନବୀକରଣ ଯୋଗ୍ୟ ସମ୍ବଳ ଧାରଣୀୟ ବ୍ୟବହାର ଆଉ ଜୈବ ବିବିଧତାର ସଂରକ୍ଷଣ, ପ୍ରାକୃତିକ ପରିବେଶର ଅତିକମରେ ବିନଷ୍ଟୀକରଣ ଆଦି ଦିଗ ଗୁଡ଼ିକ ପ୍ରତି ଆମର ଉପଯୁକ୍ତ ଧ୍ୟାନ ଦେଇ ଆମକୁ ନିଶ୍ଚିତ ଭାବେ ରହିବାକୁ ପଡ଼ିବ। ଏଇ ଥିଲା ତୁମ ସମ୍ବଳ ବିଷୟ ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଏହାର ପ୍ରଶ୍ନାବଳୀ ଡିସ୍କସନ୍ କରିବା। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। Thank you.